ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିକୁ ପଠାଇଛନ୍ତି ପ୍ରଫୁଲ୍ଲ ବାରିକ, ଚାନ୍ଦବାଲି, ଭଦ୍ରକରୁ। କାହାଣୀର ଶୀର୍ଷକ ହେଉଛି ଅସ୍ତରାଗର ସବୁଜିମା। ଆସନ୍ତୁ ଶୁଣିବା କାହାଣୀଟି। ରବିବାର ଥାଏ, ଛୁଟି ଦିନ ହେତୁ ପୁଅର ଅଫିସ ବନ୍ଦ। ଯାଇଛି ବଜାର ରବିବାରୀୟ ଯୋଗାଡ଼ରେ। ନାତି ନାତୁଣୀ ଦୁହେଁ ଆଜାଦ ଆଜି ପାଠରୁ। ସମୟ 11ଟା ହେବ। ବାରଣ୍ଡାରେ ଚେୟାରରେ ବସି ପେପର ଦେଖୁଥାଏ। ନାତୁଣୀ ସୀମା ପହଞ୍ଚିଲା। ସିଧା ତାର ଆକ୍ରମଣ, ଜେଜେ, ତମ ଚୁଟି ସବୁ ଝୋଟ ହେଇ କଦର୍ଯ୍ୟ ଦିଶିଲାଣି, ଡାଇ କରୁନା। ସୀମା ଏ ବର୍ଷ କଲେଜ ଯାଇଛି। ନୂଆ ଡେଣାରେ ନୂଆ ଉଡ଼ାଣ। ପୃଥିବୀର ଶାଗୁଆ ଶୋଭା ସଦା ତା ଆଖିରେ। ନିଶ୍ଚିତ ମନ ଚାହୁଁନଥିବ ଗଛରେ ପାଚିଲା ପତ୍ରଟିଏ ଦେଖିବାକୁ। ଦେଖିଲେ ବି ଧ୍ୟାନ ଦେଉନଥିବ ଅବା ଫେରେଇ ନେଉଥିବ ଦୃଷ୍ଟି। କହିଲି, ମା ସୀମା, ରଙ୍ଗ କଲେ ସିନା ଚୁଟି କଳା ହେବ, ଶରୀର ମନରୁ କ'ଣ ବାର୍ଦ୍ଧକ୍ୟ ଦୂରେଇ ଯିବ? ତମେ କୁହ ଜେଜେ, ତମ ବୟସରେ କିଏ ଏମିତି? ସମସ୍ତେ ଚକଚକ ସବୁଜ, ଖାଲି ଏକଲା ତମକୁ ଛାଡ଼େ। ତମେ ବସ, ମୁଁ ନିଜେ ଏବେ ଡାଇ କରୁଛି। ତମ ଦ୍ୱାରା ହେବନି, ଭାରି ଅଳସୁଆ ତମେ। ସାଙ୍ଗେ ସାଙ୍ଗେ ଯାଇ ଆଣି ଆସିଲା ଡାଇ ସରଞ୍ଜାମ। ସେଲୁନ୍ ଭଳି ବସିଥାଏ ମୁଁ ଚେୟାରରେ। କପଡ଼ା ଖଣ୍ଡିଏ ପକେଇ ମୋ ଦେହରେ ଆରମ୍ଭ କଲା ଡାଇ କର୍ମ। ମନା କଲେ ମାନିବ କି? ବସିଥାଏ ଚୁପଚାପ ବାଧ୍ୟ ଶିଶୁଟେ ପରି। ଗୋଟେ କଥା ପଚାରିବି ଜେଜେ? କେବେଠୁ ଭାବୁଛି ପଚାରିବାକୁ, ପଚାରିନି। ଡାଇ ଭିତରେ ପଚାରିଲା ସୀମା। ପଚାରେ, କ'ଣ ପଚାରିବୁ? ଜେଜେ, ଆମ ଜେଜିଙ୍କର କ'ଣ ନା ନାହିଁ? ଏଇ ଶୁଣୁଛ ଶୁଭୁଛି ବୋଲି ସବୁବେଳେ ଡାକ ଜେଜିକୁ। ସିଏ କ'ଣ କାଲୁଣି ନା ଦ୍ରବ୍ୟଟିଏ? କି ଉତ୍ତର ଦେବି ମୁଁ ସୀମା ପ୍ରଶ୍ନର? ଟୋକିଟା ସବୁକୁ ଲକ୍ଷ୍ୟ କରିଛି। କହିଲି, ଦେଖ ସୀମା, ନାଁ ଧରି ଡାକିବାର ଗୋଟେ ବୟସ ଥାଏ। ଗଡ଼ିଗଲେ ଆଉ ଭଲ ଲାଗେନା। ତା ସ୍ଥାନ ନିଏ ଯାହା ଡାକୁଛି ମୁଁ ଏବେ। ଜେଜି ତ ଲାଗନ୍ତିନି ବୟସ୍କା। ତାଙ୍କ ବୟସର କିଏ ଅଛି ତାଙ୍କ ପରି ସୁନ୍ଦରୀ ସ୍ୱାସ୍ଥ୍ୟବତୀ କହିଲ? ତମେଇ ତାଙ୍କୁ ବୁଢ଼ୀ କରିଦେଉଛ। ବୟସ୍କ ହେବାର ଭାବନା ଅଧିକ ତମ ମନରେ ଯେତିକି ନୁହେଁ ଶରୀରରେ। ଏସବୁ ଠିକ୍ ନୁହଁ। ତମେ କ'ଣ ଆଗରୁ, ମାନେ ଆରମ୍ଭରୁ ଡାକ ଏହିପରି? ନାଁ ଧରି ଡାକିନା ଜେଜିଙ୍କୁ? ସୀମା ପଚାରିଲା ଜିଜ୍ଞାସୁ ହେଇ। କାଇଁ ଆଣୁଛୁ ଅତୀତକୁ ମା? ସେ ଦୃଶ୍ୟ ଓ ଭାବନାର ଖାଲି ଦୁଃଖ। ଜାଣିବାକୁ ଚାହୁଁଛୁ ଯଦି ଶୁଣୁ। ଯେବେ ତ ଜେଜି ଆସିଥାଏ ନୂଆ ହୋଇ, ଆଜି ପରି ପୃଥୁଳୀ ନଥାଏ। ତମ୍ବା ପାତ ପରି ପତଳା ଶରୀର ତାର ଝଲୁଥାଏ ଟହମହ। ଝିଅଟା ଶାଢ଼ୀ ପିନ୍ଧି ଏଘରୁ ସେଘର ହେଉଥିବା ବେଳେ ଦିଶୁଥିବ ପ୍ରଜାପତିଟିଏ ଉଡ଼ୁଥିବାର। ପାଦ ପାଉଁଜିର ରୁଣୁଝୁଣୁ ଶବ୍ଦରେ ପୂରି ଉଠୁଥିବ ପୁର ଆମର। ଦିନେ ଏକାନ୍ତରେ କହିଲି, ତମ ନାଁ ଅଳକାନନ୍ଦା, କ'ଣ ଡାକିବି ତମକୁ? ଏଡ଼େ ବଡ଼ ନାଁରେ ଡାକିବା କଷ୍ଟ। ହସିଦେଇ କହିଲା, କଷ୍ଟ ହେଉଛି ତ ଭାଙ୍ଗିଦେଇ ଗୋଟିଏ ଅଂଶକୁ ଧରି ଡାକ। ତା ମାନେ ଅଳକା, ନାଇଁ ତ ନନ୍ଦା। ଅଳକାରେ ତିନି ଅକ୍ଷର, ନନ୍ଦାରେ ଦୁଇ। ଏଣିକି ନନ୍ଦା ନାଁରେ ଡାକିବି ତମକୁ, ଚଳିବ? ଜେଜିର ଖୁସି କହିଲେ ନ ସରେ। ସିଏ ବୋଧେ ଚାହୁଁଥିଲା ଏଇ ନାଁରେ ମୁଁ ଡାକେ ତାକୁ। ସେବେଠୁ ମୋ ମୁହଁରେ ସେ ନନ୍ଦା। କହୁଥିବା ବେଳେ ଜେଜେଙ୍କ ମନରେ ଅବସ୍ଥାକୁ ବୁଝୁଥାଏ ସୀମା। ଏବେ ବି ଭିତରେ ରୋମାଞ୍ଚ ଭରା, ବାର୍ଦ୍ଧକ୍ୟ ସ୍ପର୍ଶ କରିନି। ସୀମା ହସୁଥାଏ ଓଠ ଚିପି ଜେଜେଙ୍କ ଅଲକ୍ଷ୍ୟରେ। ସୁନ୍ଦର ନାଁ, ଯେମିତି ମଧୁର ସେମିତି ରୋମାଣ୍ଟିକ୍। କେବେଠୁ ଏଡ଼େ ସୁନ୍ଦର ନାଁକୁ ବିଦାୟ ଦେଇ ଏବେ ଏଇ ଏଇ ହଉଛ? ଶୁଣ, ଏଣିକି ନନ୍ଦା ବୋଲି ଡାକିବ। ନନ୍ଦା ଡାକ ଏବେ ବି ଜେଜିଙ୍କୁ 100% ଫିଟ୍। ଆଉ ସେ ପୁରୁଣା ଶବ୍ଦ ନ ଶୁଣେ ଯେମିତି। ପାଗଳିଟା ଗପି ଚାଲିଛି ଯାହା ତା ମନକୁ ଆସୁଛି। କହିଲାଣି ଏଣିକି ତା ଜେଜିକୁ ନନ୍ଦା ଡାକିବାକୁ। ଏ ବୟସରେ ଏପରି ଡାକ? ପୁଅ ବୋହୂ ଶୁଣିଲେ ଭାବିବେ କ'ଣ? ମଣିଷ ମହରଗରୁ ଯାଇ ପଡ଼ିବ କାନ୍ତାରରେ। ଡାକିଲେ ଯୋଉ ଅବସ୍ଥା, ନ ଡାକିଲେ ଅବସ୍ଥା ଆହୁରି ଜଟିଳ। ସୀମା ଛାଡ଼ିବନି। ଖୋଲାଖୋଲି ଅପମାନିତ କରିବ ସମସ୍ତଙ୍କ ସାମ୍ନାରେ। ଡାଇ ସାରି ଯିବାବେଳେ ସୀମା କହିଲା, ଜେଜିଙ୍କର ବି କାନମୂଳରେ କିଛି ସଫେଦ ପଡ଼ି ଆସୁଛି, ଯାଉଛି ତାଙ୍କୁ ବି ସାରିଦେଇ ଯିବି। ଦ୍ୱିପହରେ ସାମ୍ପୋ ଦେଇ ମୁଁ ଗାଧେଇଲି ଭଲକି। ପୋଛାପୋଛି ହୋଇ ପାନିଆ ଧରି ଦର୍ପଣକୁ ଚାହେଁ ତ ମୁହଁ ଝାଉଁଳି ପଡ଼ିଲା ସରମରେ। ରୀତିମତ 22 ବର୍ଷର ଟୋକାଟିଏ। ସବୁଜିମା ଖୁନ୍ଦି ହେଇଛି ଶରୀରରେ। ବାରବାର ଦେଖୁଥାଏ ଆଇନାକୁ। ଭାରି ଭଲ ଦିଶୁଥାଏ। ସେଦିନ କାହାରି ମୁହଁକୁ ଅନେଇନି। ତଳକୁ ମୁହଁ ପୋତି ଯାହା କରିବାର କରିଛି କର୍ମ। ସନ୍ଧ୍ୟାରେ ଟେବୁଲରେ ବସି କିଛି ଲେଖୁଥାଏ। ଚା ପିଇବାର ସମୟ ଗଡ଼ିଯିବା ଜାଣି ଡାକିବା ଆବଶ୍ୟକ ପଡ଼ିଲା। କ'ଣ କହି ଡାକିବି? ଏଇ ଶୁଣୁଛ ବୋଲି ଡାକିଲେ ସୀମା ଆଗ ଶୁଣିବ ଜେଜି ଶୁଣିବା ଆଗରୁ। ସିଧା ଫାୟାର ହେବ ଆସି।
ତାକୁ ସାମ୍ନା କରିବା ସହଜ ନୁହେଁ। ବାଧ୍ୟ ହୋଇ ଡାକିଲି, ନନ୍ଦା, ଚା ଫା ଆଜି ମିଳିବ ନାହିଁ? ନାଁଟା ଆସ୍ତେ କରି କହିଥିଲେ ବି ଲାଗିଲା ପ୍ରତିଧ୍ୱନିତ ହେବାର ନୀରବତା ଭିତରେ। କିଛି ସମୟ ଅନ୍ତେ ଚା କପ୍ ଥୋଇ ସେ ପଚାରିଲେ, କାହାକୁ ଡାକିଲ? ଆଉଥରେ ଡାକ ତ। ଶୁଣିଲ ତ, ଆଉଥରେ ପୁଣି କାହିଁକି? ଡାକନା, ଭଲ ଲାଗୁଛି ଶୁଣିବାକୁ, ଡାକ। ଦେଖ, ଏ ନାଁରେ ଡାକିବାକୁ ସୀମାର ତାଗିଦ। ନାଇଁ ତ ମୁଁ କାହିଁ ଡାକିଥାନ୍ତି ଯେ? ପୁଅ ବୋହୂ ଶୁଣିଲେ କ'ଣ ଭାବିବେ? ଶୁଣିଲେ କି ବୋହୂ? ବୟସ ସହ କ'ଣ ହଜିଯାଏ ମଣିଷର ନାଁ? ଏମିତି କାହିଁକି ଭାବୁଛ ତମେ? ଲୁହ ଢଳଢଳ ଆଖିରେ ନନ୍ଦାର ମଧୁର ଅଭିଯୋଗ। ବୋହୂ ବୋଧେ ଶୁଣୁଥାନ୍ତେ, ତତ୍କ୍ଷଣାତ୍ ପ୍ରବେଶ କରି କହିଲେ, ସତ କଥା ବାପା, କେଇ ଦିନକୁ ଏ ଜୀବନ? ଯେତେ ଦିନକୁ ବଞ୍ଚିବା ଭଲ କରି ବଞ୍ଚିବା। ଏତେ ସଙ୍କୋଚ କାହିଁକି? କାହିଁକି ଏତେ କାର୍ପଣ୍ୟ? ବୋଉ କ'ଣ ବୁଢ଼ୀ ନା ଅସୁନ୍ଦରୀ? ନନ୍ଦା ପୁଣି ଆପଣଙ୍କ ମୁହଁରୁ ଭାରି ଭଲ ସାଜେ ତାଙ୍କୁ। ଆପଣଙ୍କର କ'ଣ ଇଚ୍ଛା ହୁଏନି ଆପଣାର ଲୋକଙ୍କୁ ନାଁ ଧରି ଶ୍ରଦ୍ଧାରେ ଡାକିବାକୁ? ଆଉ ସେ ମାୟାକୁ ଟାଣନି ବୋହୂ। ମୋହଠୁ ଦୂରେଇ ଆମେ ଏବେ ନିଷ୍କାମ ଭାବ ଦୁନିଆରେ। ଆଉ କେଇଦିନକୁ ଏ ଶରୀର ମନ? ଶ୍ୱଶୁରଙ୍କ ମୁହଁରୁ ଛଡ଼େଇ ବୋହୂ କହିଲେ, ନିଷ୍କାମ ଅର୍ଥ କେବେ ମୋହମୁକ୍ତ, ମାୟାମୁକ୍ତ ନୁହେଁ ବାପା। ମୋହରୁ ମାୟା, ମାୟାରେ ଜୀବନ। ମାୟା ନାହିଁ ତ ଜୀବନ ନାହିଁ, ଏହା ହିଁ ପ୍ରକୃତି। ଏଥିରେ ପରିବର୍ତ୍ତନ ନା ଆପଣ କରିପାରିବେ ନା ଆଉ କେହି। ଆପଣ କ'ଣ ପ୍ରକୃତିକୁ ଅଗ୍ରାହ୍ୟ କରିବେ? ଆପଣ କହିପାରିବେ ବାପା, ନାଁ ଉଚ୍ଚାରଣ ନ କରି ଆପଣ ମୁକ୍ତ ବୋଲି ମାଆଙ୍କ ମୁହଁରୁ? କେବେ ନୁହେଁ, ଚାହିଁଲେ ବି ପାରିବେନି। ସମୟ ଛାଁକୁ କରିବ ମୋହରୁ ମୁକ୍ତ, କରିବ ମାୟାମୁକ୍ତ। ସେଥିପାଇଁ ଅଛି ସମୟ। ଆମ କଥା ଚିନ୍ତା କରନ୍ତୁନି। ଆମେ ଅଧିକ ଖୁସି ହେବୁ ଯଦି ଅବେଳରେ ବାର୍ଦ୍ଧକ୍ୟକୁ ଆଲିଙ୍ଗନ ନ କରି ଜୀବନକୁ ଶେଷ ଯାକେ ଅନୁଭବ କରନ୍ତି। ସେଥିରେ ବରଂ ଉତ୍ସାହିତ ହେବୁ ଆମେ। ମଜବୁତ ହେବ ବିଶ୍ୱାସର ଡୋରି ଜୀବନ ପ୍ରତି। ମୁଁ ଶୁଣୁଥାଏ ବୋହୂଙ୍କ ମୁହଁର କଥାକୁ। ଆଶ୍ଚର୍ଯ୍ୟ ଲାଗୁଥାଏ, ଏତେ ଟିକିଏ ମଥାରେ ଏତେ ଭାବନା, ନଗ୍ନ ସତ୍ୟତାର ଖୋଲାଖୋଲି ପରିପ୍ରକାଶ ବିନା ଦ୍ୱିଧା, ବିନା ସଙ୍କୋଚରେ। ଅଥଚ ସବୁ ଜାଣି ବୁଝି ବି ସଙ୍କୋଚର ପରଦା ତଳେ କେତେ ସଙ୍କୁଚିତ ଆମେ। ହଉ ମା, ଏଣିକି ତମ ଶାଶୁଙ୍କୁ ନାଁ ଧରି ଡାକିବି ମୁଁ। ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଥା ମୋର। ଏବେ ଖୁସି ତ? ମୁଁ କୋଉ ଦୁଃଖରେ ଥିଲି କି? ତମେ ତ ଜାଣି ଜାଣି ନିଜକୁ ବୁଢ଼ା କରିବା ସହ ବୁଢ଼ୀ କରିଦେଉଥିଲ ମୋତେ। ତମେ କ'ଣ ଭାବୁଛ ନିଜକୁ ଯୁବତୀ? କଥା ଆଗକୁ ବଢ଼ୁଥିବା ଦେଖି ବୋହୂ ମୁହଁରେ ଲୁଗା ଚାପି ନିର୍ଗତ ହେଇଗଲେ ସେଠୁ। ତତ୍ପଶ୍ଚାତ୍ ସ୍ତ୍ରୀ ଚାଲିଯାଉଥିବାର ଦେଖି ମୁଁ ଟାଣି ଧରି ତାଙ୍କ ଲୁଗାକାନିକୁ କହିଲି, ଟିକେ ବସନା, ଭାରି ଭଲ ଦିଶୁଛ। ଛାଡ଼, ରଖ ତମ ସୁହାଗ, ବୋହୂ ଦେଖୁଥିବ। ହାତରୁ ଲୁଗା ଝିଙ୍କି ନେଇ ଯାଉଥିବା ବେଳେ ପଛକୁ ଅନେଇ କହିଲେ, ତମେ କୋଉ କମ୍ ଦିଶୁଛ କି? ରୋଷେଇ ଘରୁ ଶବ୍ଦ ହେଲା କିଛି ପଡ଼ିବାର। ଅନ୍ୟମନସ୍କତାରୁ ହେଇଥିବ ବୋଲି ମୁଁ ଭାବିଲି। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ ଆପଣମାନଙ୍କୁ କାହାଣୀଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।